ଧୁମଧାମରେ ପାଳିତ ହେଲା ଶ୍ରୀନାରାୟଣଙ୍କ ପୂଜା। ପବିତ୍ର ଦଶହରା ଉପଲକ୍ଷେ ବୌଦ୍ଧ ସହରର 12 ନମ୍ବର ୱାର୍ଡ ବୁଟୁପାଲିରେ ଆଜକୁ 10 ବର୍ଷ ହେବ ପ୍ରଭୁ ଶ୍ରୀନାରାୟଣଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଜାକଜମକରେ ପୂଜା ପାଳନ ହେଉଥିବା ବେଳେ ଦ୍ୱିତୀୟ ଦିନରେ ଶୁଶ୍ରୀ ପ୍ରୀତିନନ୍ଦା ମିଶ୍ର ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆଖପାଖ ଗ୍ରାମରୁ ବହୁତ ସଂଖ୍ୟାରେ ପ୍ରଭୁ ଶ୍ରୀରାମ ଭକ୍ତ ଯୋଗ ଦେଇଥିଲେ। ଉକ୍ତ ପୂଜାରେ ପୂଜକ ଭାବେ ଜଗମୋହନ ପାଣିଗ୍ରାହୀ ପୂଜା କାର୍ଯ୍ୟ କରିଥିବା ବେଳେ କର୍ତ୍ତା ଭାବରେ ଗଣେଶ ମେହେର କାର୍ଯ୍ୟ ତୁଲାଇଥିଲେ। କ୍ଲବର ସଭାପତି ଲିଲୁ ମେହେର ଦାୟିତ୍ୱ ତୁଲାଇଥିବା ବେଳେ ସମ୍ପାଦକ ଅକ୍ଷୟ ମେହେର ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଚିତ୍ତରଞ୍ଜନ ସିଂଙ୍କର ରିପୋର୍ଟ, ମୋ ଜିଲ୍ଲା ଖବର।